ପ୍ରଭୁ ଶ୍ରୀରାମଚନ୍ଦ୍ର ଜଣେ ପିତୃଭକ୍ତ, ଭ୍ରାତୃବତ୍ସଳ, ପରାକ୍ରମୀ, ଦିବ୍ୟ ରୂପକାନ୍ତି ସମ୍ପନ୍ନ ପୁରୁଷ। ଶ୍ରୀରାମନବମୀ ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମତିଥିକୁ ସମଗ୍ର ଭାରତବର୍ଷରେ ଶ୍ରୀରାମ ନବମୀ ଭାବେ ଆଦର ଓ ଭକ୍ତିର ସହ ପାଳନ କରାଯାଇଥାଏ। ପୁରୀ ଷ୍ଟେସନ ନିକଟସ୍ଥ ଶ୍ରୀରାମ ମନ୍ଦିରରେ ବଡ଼ି ଭୋରୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ସହିତ ଶ୍ରଦ୍ଧାଳୁମାନେ ପାରାୟଣ, ଶ୍ରୀରାମଚରିତ ମାନସ ପାଠ କରିଥିଲେ। ରାମ ମନ୍ଦିରରେ ଶହ ଶହ ଭକ୍ତମାନେ ଦୀପ ଓ ନୈବେଦ୍ୟ ଅର୍ପଣ କରିବା ସହିତ ଭୋଗ ଲଗାଇଛନ୍ତି ଠାକୁରଙ୍କ ନିକଟରେ।
ଆଜି ସକାଳୁ ନୀତିକାନ୍ତି ବିଷୟରେ କହିବା ପାଇଁ ଗଲେ, ସକାଳୁ 3:45ରେ ମଙ୍ଗଳ ଆଳତୀ, ବାଳଭୋଗ, ସ୍ନାନ, ସମ୍ପୂର୍ଣ୍ଣ ଧୂପ ସରି ବର୍ତ୍ତମାନ ଲୋକମାନଙ୍କର, ବର୍ତ୍ତମାନ ଭକ୍ତମାନଙ୍କର ଭକ୍ତି, ଶ୍ରଦ୍ଧା, ବିଶ୍ୱାସ, ସମର୍ପଣ, ଶୃଙ୍ଖଳା, ସେବାର ପୂଜା ଚାଲିଛି। ବର୍ତ୍ତମାନ ଭଗବାନ ରାମଚନ୍ଦ୍ରଙ୍କର ଦର୍ଶନ ଚାଲିଛି। ଆଉ ସେପଟେ ଯଜ୍ଞ ବେଦୀରେ ଯଜ୍ଞ ଉତ୍ସବ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଚଳନ୍ତି ପ୍ରତିମା ଯିବେ, ସେପଟେ ଯଜ୍ଞ ଉତ୍ସବ ପାଳନ ହେବ। ଏମିତି ସନ୍ଧ୍ୟା ଆଳତୀ ହେବ, ରାଜଭୋଗ ହେବ, ଧୂପ ହେବ। ଏମିତି ରାତି 10ଟା 11ଟା ପର୍ଯ୍ୟନ୍ତ ଏମିତି ହିଁ ଗହଳିରେ ଗହଳି ଭିତରେ ଯିବା ପାଇଁ ପଡ଼ିବ।
ଶ୍ରୀରାମ ନବମୀ ଅବସରରେ ଏ ଯେଉଁ ଆଜି ଶୁକ୍ଳପକ୍ଷ ନବମୀ ତିଥି, ଚୈତ୍ର ମାସର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ମହା ଆଡ଼ମ୍ବରରେ ଆନନ୍ଦ ଏବଂ ଉଲ୍ଲାସର ସହ ଏହି ପବିତ୍ର ମାଟିରେ ପାଳନ ହେଉଛି। ରାତି 3:45ରୁ ଦ୍ୱାରଫିଟାଠାରୁ ନେଇ ଆମର ମଙ୍ଗଳ ଆଳତୀ ଏବଂ ବାଳଭୋଗ, ତାପରେ ଯଜ୍ଞ, ଜନ୍ମ ଯଜ୍ଞ ଚାଲିଛି, ସେ ଯଜ୍ଞ ମହୋତ୍ସବ ଏବଂ ରାତିରେ।
ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁମାନେ ଛିଡ଼ା ହୋଇ ଠାକୁରଙ୍କୁ ଦର୍ଶନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ରାମ ମନ୍ଦିରରେ ଏକ ଅପୂର୍ବ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଦର୍ଶନ କରିବାକୁ ଆସିଛୁ ଆଉ ପ୍ରଭୁଙ୍କ ବିନା ତ କିଛି ନାହିଁ ନା। ଆଜ୍ଞା, ହଁ, ଠିକ୍ ଅଛି, ଏସବୁ ଠିକ୍, ଭଲ ଲାଗେ। ଆଜ୍ଞା, ଏଇଟା ହିଁ ଠିକ୍।
କରିକି ଆସୁଛୁ, ବହୁତ ଭଲ ଲାଗୁଛି ମନରେ। ଆଜି ପବିତ୍ର ଶ୍ରୀରାମନବମୀ ତିଥିରେ ଭଗବାନ କୃପା ଲାଭ କରିବାକୁ ଆସିଛୁ।
ବହୁତ ବଢ଼ିଆ ଲାଗୁଛି। ରାମନବମୀରେ ଆଜି ଠାକୁରଙ୍କର ଦର୍ଶନ କରିବୁ। ଆଉ ଠାକୁରଙ୍କୁ ତ ଦର୍ଶନ କରିବାକୁ ଲାଇନ୍ ଲଗେଇବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ।
ଶୃଙ୍ଖଳାରେ ଯାଉଛି, ବହୁତ ମନ ଶାନ୍ତି ଲାଗୁଛି, ବ୍ୟାକୁଳ ହେଉଛି କେମିତି ଠାକୁରଙ୍କୁ ଟିକେ ଦେଖିବା ପାଇଁ।
ଆଜିର ଏ ଦିବସରେ ରାମଙ୍କ ନାମ ଜପି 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 ଆମେ ବହୁତ ଖୁସିରେ ଯାଉଛୁ। ଧାଡ଼ି ବାନ୍ଧି ଶୃଙ୍ଖଳିତ ଭାବରେ ଠାକୁରଙ୍କୁ ଦର୍ଶନ କରିବାକୁ ଆମେ ଯାଉଛୁ।
ଆଜ୍ଞା, ଆଜି ପବିତ୍ର ରାମନବମୀ, ଠିକ୍ ସୁବିଧା ଶୃଙ୍ଖଳାରେ ଲାଇନ୍ରେ ଆମେ ଅଛୁ ଦର୍ଶନ କରି ଠାକୁରଙ୍କୁ ଯିବା ପାଇଁ। ସବୁ ବ୍ୟବସ୍ଥା ଠିକ୍ ଅଛି।
ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଶ୍ରୀରାମ ନବମୀ ଆଜି ହେଉଛି ପବିତ୍ର ରାମନବମୀ। ତେଣୁକରି ଆଜିକି କାଳ ଦେଢ଼ ମାସ କାଳ ଆମର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ସେ ସଚି ଭାଇ ଅଛନ୍ତି, ସେ ବହୁତ ଦେଢ଼ ମାସ 2 ମାସ କାଳ କରିକି ରଙ୍ଗ ରଙ୍ଗ ରହିକି ପୂଜା ହେଇ ସଫାସଫି କରି ଲୋକଙ୍କର ଭକ୍ତ ଆଜି ସମାରୋହ ରାମନବମୀରେ ଦର୍ଶନ କରି ଭଲେଣ୍ଟିୟର ମାନେ ଲାଇନ୍ କରି ସେବା କରି ତାଙ୍କୁ ଫୁଲ ଚନ୍ଦନ ଅର୍ପଣ କରି ସମସ୍ତଙ୍କୁ ସମାରୋହ କରୁଛନ୍ତି।
ମୋ ନାଁ ପବିତ୍ର କୁମାର ମଣ୍ଡଳ। ଏ ଶ୍ରୀରାମ ମନ୍ଦିର ନେଇ ଶ୍ରୀରାମଙ୍କର ଆଶୀର୍ବାଦ କୃପା ପାଇଁ ମୁଁ ସଦାବେଳେ ଏଇଠି ରହିଛି। ଶ୍ରୀରାମଚନ୍ଦ୍ରଙ୍କ ପାଖରେ ସଦାବେଳେ ରହିବାକୁ ଚାହୁଁଛି, ସେବା ଦେବାକୁ ଚାହୁଁଛି। ଆଉ ରାମ ନାମଠୁ ଆଉ ବଡ଼ କିଛି ନାହିଁ ଏ କଳିଯୁଗରେ। ରାମ ନାମ, ଶ୍ରୀରାମ ନାମ ହେଉଛି ଉତ୍ତମ। ରାମ କା ଗୁଣଗାନ କରିଏ, ରାମ କା ଗୁଣଗାନ କରିଏ, ରାମ ପ୍ରଭୁ କି ଭଦ୍ରତା କା ସଭ୍ୟତା କା ଧ୍ୟାନ ଧରିଏ, ଧ୍ୟାନ ଧରିଏ, ରାମ କା ଗୁଣଗାନ କରିଏ, ରାମ କା ଗୁଣଗାନ କରିଏ।